ଅନେକ ଦିନ ଧରି ଚାଲିଥିବା ବାଇକ୍ ଚୋରି ଘଟଣାରେ ଗିରଫ ହେଲେ 4 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ 5 ଜଣ। ଗତ କିଛି ମାସ ହେଲା କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ କ୍ରମାଗତ ମୋଟର ସାଇକେଲ ଚୋରି ହେବାରେ ଲାଗିଥିଲା, ଯାହା ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ତେବେ ଗତ ମାସ 31 ତାରିଖ ତୁରୁମୁଙ୍ଗା ଥାନା ଡେଣୁଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଏକ ଦାମୀ ମୋଟର ବାଇକ୍ କେନ୍ଦୁଝର ସହର ମାଧପୁର ନିକଟରୁ ଚୋରି ହୋଇଥିଲା। ତେବେ ସେହି ଚୋରି ଗାଡ଼ିକୁ ଧରିବାକୁ ଯାଇ ପୋଲିସ କିଛି ପ୍ରମାଣ ପାଇଥିଲା, ଆଉ ତାକୁ ହିଁ ଯାଞ୍ଚ କରିବାକୁ ପୋଲିସ ପହଞ୍ଚିଥିଲା ମାଇନିଂ ଅଞ୍ଚଳରେ। ଏକ ଭଡ଼ା ଘରେ ଚଢ଼ାଉ କରି ସେଠାରୁ 4ଟି ବାଇକ୍ ଜବତ କରିବାରେ ସଫଳ ହୋଇଥିଲା।
ଆମର ଯେଉଁ ଅଯୋଧ୍ୟାନାଥ ମଟିଆଙ୍କର ତାଙ୍କର ଯେଉଁ ପେସନ୍ ପ୍ରୋ ଗାଡ଼ି ଚୋରି ହେଇଥିଲା, ସେଇଟା ତଦନ୍ତ କଲା ବେଳକୁ ଆମର ଏଇ ଯେଉଁ ଆମର ଡିମ୍ବୁରେ ଯେଉଁ ଅଛି ଇଞ୍ଜିନିୟରିଂ କଲେଜ, କେନ୍ଦୁଝର ସ୍କୁଲ, ଇଞ୍ଜିନିୟରିଂ ସ୍କୁଲ ଯେଉଁଟା ଅଛି, ସେଇଠୁର 4 ଜଣ ପିଲା ଯେଉଁମାନେ କି ଚେମ୍ବରରେ ରହୁଥିଲେ, ସେଇ କଲେଜ ପାଖରେ ଭଡ଼ା ଘରେ ରହୁଥିଲେ, ସେଇ ଚେମ୍ବରରୁ 4ଟା ଗାଡ଼ି ଜବତ ହେଲା, ଯେଉଁଟାକି ଚୋରି ଗାଡ଼ି ଗୁଡ଼ା ଆମର ଟାଉନରେ ବିଭିନ୍ନ ସମୟରେ ଚୋରି ହେଇଛି। ଆଉ ତା ଭିତରେ 5 ଜଣ ପିଲା ଟୋଟାଲ ଆମର ଏଇ କେସ୍ 5ଟା ବାଇକ୍ ଆଉ 5 ଜଣ ପିଲା ଫରୱାର୍ଡ଼ ହେଇଛନ୍ତି।
ତେବେ ବାଇକ୍ ଜବତ ପରେ ଯେଉଁ ତଥ୍ୟ ପାଇଥିଲା ପୋଲିସ, ତାହା ଶୁଣି ପୋଲିସ ଚକିତ ହୋଇପଡ଼ିଥିଲା। ନିଜର ସଉକ ମେଣ୍ଟାଇବା ଓ ଷ୍ଟାଇଲ ମାରିବାକୁ ଏମାନେ ବାଇକ୍ ଚୋରି କରି ଚଳାଉଥିଲେ। ଏଥିରେ ଗିରଫ ହୋଇଥିବା 4 ଜଣ ପିଲା ଏକ ଘରୋଇ ଇଞ୍ଜିନିୟରିଂ କଲେଜର। ସେମାନେ ହେଲେ ଦୀପଙ୍କର ଗୋଛାୟତ, ଶିବନନ୍ଦନ ପ୍ରଧାନ, ଜୟକୁମାର ଦାସ, ନିଲେଶ ସୁରିମ। ଆଉ ଏମାନଙ୍କୁ ଗିରଫ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ରାଜୀବ ଗୋପ ଏମାନଙ୍କ ସାଙ୍ଗ, ଆଉ ଏମାନଙ୍କୁ ଏସବୁ କାମରେ ସେ ହିଁ ସହଯୋଗ କରୁଥିଲା। ତେଣୁ ତାକୁ ଗିରଫ କରିବା ପରେ ପୋଲିସ ତାଠାରୁ ଏକ ବାଇକ୍ ଜବତ କରିଛି ଏବଂ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ 5ଟି ବାଇକ୍, 5ଟି ମୋବାଇଲ ଜବତ କରି ଏମାନଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।